Hello, hi, welcome to my vlog ସାଙ୍ଗମାନେ। ଆଉ ଯେମିତି ଦେଖୁଛନ୍ତି, ସକାଳୁ ସକାଳୁ ବ୍ରସ୍ କରା ଚାଲିଛି। ଆଉ ଏପଟେ ପୁତୁରା ବି ପୁରା ବ୍ରସ୍ରେ ମାତିଛନ୍ତି। ତ ଆଜି ସକାଳୁ ସକାଳୁ ପ୍ଲାନ୍ ହେଲା ଯେ ଲୋକେସନ୍ ତ ସବୁବେଳେ ହିଟ୍ କରାହେଉଛି, ଆଜି ଗୋଟେ ଲୋକେସନ୍କୁ ବି ଯିବା ଆଉ ଟିକେ ଆଜି ଚିକେନ୍ କଷା ଟିକେ ହେବ। ସେଥିପାଇଁ ପୁରା ସକାଳୁ ସକାଳୁ ଦାନ୍ତଟା ଘଷିକି ରେଡ଼ି। ଲୋକେସନ୍ ସେମିତି କିଛି ନାହିଁ, ବାସ୍ ନଦୀ ଗୋଟେ ଅଛି, ଯିବା ଆଜି ବୁଲିବା। ଆଉ ପୁତୁରା ବି ରେଡ଼ି, ମୁଁ ବି ରେଡ଼ି, ବ୍ରସ୍ କରୁଛି। ଆଉ ଦୁଇ ଚାରି ଜଣ ଭାଇ ଯିବେ ଆମ ସାଙ୍ଗରେ, ପୁରା ମସ୍ତି କରିବା ନଦୀ କୂଳରେ। ଆଉ
ଆମେ ସେଇ ନ୍ୟୁ ଇୟର୍ରେ ଆମେ ପ୍ରତ୍ୟେକ ବର୍ଷ ସେଇଠି ଆମେ ପିକନିକ୍ ମନେଇବା ପାଇଁ ଯାଉ।
ହଁ, ନ୍ୟୁ ଇୟର୍ରେ ଆମର ସେଇଠି ଭୋଜି ହୁଏ। ପ୍ରାୟ ଆମ ଗାଁ ପିଲା ସବୁ ସେଇଠି ଯାଉ ଭୋଜି କରିବା ପାଇଁ। ଆଉ ମସ୍ତ ଜାଗାଟା ଆପଣଙ୍କୁ ଦେଖେଇବି ମୁଁ, ତାପରେ କହିବେ କ'ଣ ଅଛି କ'ଣ ନାହିଁ ଜାଗାରେ। ଜାଗାକୁ ଯିବା, ବୁଲିବା। ଆଉ ଥମ୍ବନେଲ୍ରୁ ଆପଣମାନେ ବୁଝି ଯାଇଥିବେ କେଉଁ ଜାଗାକୁ ଆମେ ଯିବୁ ଥମ୍ବନେଲ୍ ଦେଖିକିନା, ସେଟା ମୁଁ ଆଗରୁ କହିଦେଉଛି ଆପଣଙ୍କୁ। ଆଉ ଯେମିତିକି ପୁତୁରା, ତାଙ୍କ ନାଁ ହେଉଛି ବାପି। ବାପି କହିଲେ ଆପଣ ସେ ବାପି ଭାବିବେନି, ଆମ ଗାଁରେ ଗୋଟେ ପିଲା ଅଛି ବାପି, ସେ ଖାଲି ବାହା ହେବ ବାହା ହେବ କହୁଛି ହେଲା। ଇଏ ସେ ବାପି ନୁହଁ। ପୁତୁରାଙ୍କ ନାଁଟା ମୁଁ ରିଭିଲ୍ କରିନଥିଲି, ତାଙ୍କ ନାଁଟା ଆକ୍ଚୁଆଲି ବାପି।
ସାହିରେ ଗୋଟିଏ ପୁଅ ଅଛି, ତା ନାଁ ହେଲା ବାପି। ସିଏ କହୁଛି ମୁଁ ଖାଲି ବାହା ହେବି।
ପୁତୁରା ସବୁ ପୁତୁରା ଡାକେ, ଆପଣମାନେ ବାପି ଡାକିପାରିବେ। ତ ଚାଲନ୍ତୁ, ଲୋକେସନରେ ଦେଖାହେବ। ଆଉ ଯେମିତିକି ସାଙ୍ଗମାନେ କହିଥିଲେ, ଆମେ ଲୋକେସନକୁ ଯିବୁ, ଆଜି ଚିକେନ୍ ଫିଷ୍ଟିଟା ହେବ ଲୋକେସନରେ। ଆଉ ଏ ଦେଖନ୍ତୁ, ଇଆଡ଼େ ପିଲା ସବୁ ଆମର ଆସିକି ପହଞ୍ଚିଗଲେଣି। ଇଆଡ଼େ ସୁରୁ ସଞ୍ଜୀବ ଭାଇ ଆମର। Hello guys. ଏ ଛତୁ କୁଢ଼େଇତେ ଯାଇଥିଲା ଏଠି। ଆକ୍ଚୁଆଲି ତାକୁ ଆମେ ନେବା ପାଇଁ ଆସିଥିଲୁ। ସିଏ ଏଇଠି କ'ଣ କରୁଥିଲା ଦେଖନ୍ତୁ, ଜାଗାଟା ଦେଖି ଆପଣ କହିବେ ଏଠି କ'ଣ ମିଳେ, କମେଣ୍ଟ କରିବେ, ଜାଣିପାରିବେ ସେ ଏଇଠି କ'ଣ କରୁଥିଲା। ତାକୁ ଆମେ ଏଇଠି ଆସିକି ପିକଅପ୍ କଲୁ। ଇଆଡ଼େ ଯେମିତିକି ଆମର ପୁତୁରା ବାପି ଖାଲି ବାହା ହବ ବାହା ହବ କହୁଛି, ହେଲେ ତା ଦୁଇଟା ଛୁଆ ହେଲା। ଆଉ ଏପଟେ ଆମର ପ୍ରିନ୍ସ ଭାଇ ଆମକୁ ଜଏନ୍ କରିଛନ୍ତି ଆଜି, ଆମ ସହିତ ଯିବେ। ଆଉ ଚିକେନ୍ କଷାଟା ହେବ, ଲୋକେସନ୍ ବି ଦେଖିବା, ନଦୀଟେ ଅଛି, ପୁରା ଏନ୍ଜୟ କରିବା। ଚାଲନ୍ତୁ ସାଙ୍ଗମାନେ ଲୋକେସନ୍। ଏଠି କ'ଣ ଦୋକାନ ଫୋକାନ ଦେଖି ବୋଧେ ଗାଡ଼ି ଠିଆ କଲେ। କିଟା କି କହୁଛ?
ସାବୁନ ନାଇଁ ନବ?
ସାବୁନ ନେବା ଏଠୁ। ଆଚ୍ଛା, ଏଠି ସାବୁନ ଫାବୁନ ନିଆ ହବ, କାହିଁକିନା ଗାଧା ବୁଡ଼ା ହବ। ପିଲା ସବୁ ସାବୁନ ଫାବୁନ କିଣାକୁଣି କରିବେ। ଆଉ ଏଠି ସୁରୁ ସଞ୍ଜୀବ ଯାଉଛି ବୋଧେ ସାବୁନ କିଣିବା ପାଇଁ। ଆଉ ଯେମିତିକି ସାଙ୍ଗମାନେ ଦେଖୁଛନ୍ତି, ଇଆଡ଼େ ସୁରୁ ସଞ୍ଜୀବ ଆଉ ପୁତୁରା ପୁରା ମୁଡ୍ରେ ଅଛି। ସୁରୁ ସଞ୍ଜୀବ ଆମର, ତାଙ୍କୁ ଟିକେ ଚଷମାଟା ଦିଅ, ସେ ପିନ୍ଧୁ, ଲୁକ୍ଟା ଗୋଟେ ପରଫେକ୍ଟ ଆସିବ। ଇଆଡ଼େ ଆମର ପ୍ରିନ୍ସ ଭାଇ, ସେ ବି ପୁରା ଗାଡ଼ି ଚଲେଇବାରେ ପୁରା ବ୍ୟସ୍ତ। ଆଉ ଆମେ ପାଖାପାଖି ଲୋକେସନରେ ପହଞ୍ଚି ଗଲୁଣି। ଆଉ ପୁରା ବାଟରେ ମସ୍ତି କରି କରି ହ୍ୟାଣ୍ଡସମ୍ ଦେଖାଯାଉଛି ପିଲା। ଓ କ'ଣ ରେ? ପିଲା ପୁରା ହ୍ୟାଣ୍ଡସମ୍ ଦେଖାଯାଉଛି। ଆଉ ଏମିତି ପୁରା ଜଙ୍ଗଲ ଜାଗା, ପୁରା ସାଇଡ଼ରେ ଚାଷ ବାସ ବି ହେଇଛି ଗାଈ। ଆଉ ଫାଇନାଲି ଆସିକି ସାଙ୍ଗମାନେ ଆମେ ଲୋକେସନରେ, ଆଉ ଜଣେ ଆମ ଲୋକାଲ ଭାଇ, ସିଏ ଆସିକି ଆମକୁ ଟିକେ ଲୋକେସନ୍ ପାଖରେ ପହଞ୍ଚେଇ ଦେଲେ। କ'ଣ ପାଇଁ ଆମେ ଜାଣିପାରିଲୁନି। ଇଆଡ଼େ ପ୍ରିନ୍ସ ବାବୁ, ସୁରୁ ସଞ୍ଜୀବ ଆଉ ପୁତୁରା ସବୁ ବେଗ୍ ଫେଗ୍ निकालो, बैग निकालो, ए बैग निकालो, लड़को बैग निकालो, ହେଲ୍ପ କରିପାରେ ମୁଁ। ଆଉ ସେଇଠି ସବୁ ଡିସ୍ ଫିସ୍ ରହିଛି। ସୁରୁ ସଞ୍ଜୀବ ଭାଇ, ସିଏ ପୁରା ପ୍ରଫେସନାଲ ରୋଷେଇଆ, ପ୍ରଫେସନାଲ କୁକର। କୁକର ନା କୁକୁର କେମିତି କିସ କୁହ କିଛି। ତମେ ନ କହିଲେ ମୋତେ କିଛି କହିବା ପାଇଁ ଇଚ୍ଛା ହଉନି। କିଛି କୁହ।
କହିଲେ ତ ବହୁତ କିଛି କହିଛ, କୁକର ନାହିଁ।
ଆଉ କ'ଣ ତମେ?
କୁକର ନାହିଁ।
ଆଉ କୋଉ କୁକର?
ଚାର ଗୁଡ଼ିଆ କୁକର।
ଚାରି ଗୋଡ଼ିଆ କୁକର। ଆଚ୍ଛା, ପ୍ରେସର କୁକର ନାହିଁ ତ?
ପ୍ରେସର କୁକର ହଁ।
ଆଉ ଜାଗା ଦେଖନ୍ତୁ ସାଙ୍ଗମାନେ, କେମିତି ପୁରା ପଥରିଆ ଜାଗା, ପାହାଡ଼ିଆ ଜାଗା। ଆଉ ଏପଟେ ଛୋଟ ନଦୀ ଗୋଟେ ବି ଅଛି। ଦେଖନ୍ତୁ ନଦୀ, ନଦୀ ଟିକେ ପାରିକି ଯିବା। ଏଇଠି ଦେଖନ୍ତୁ ନଦୀ। ନଦୀରେ ଆମ ପିଲା ସବୁ ଏମିତି ସବୁ ଲାଇନ୍ ହେଇକି ଚାଲିଛନ୍ତି। ଏପଟେ ନଦୀ ପାରିକି ଯିବେ, ସେପଟେ ଯିବା ଆମେ। ସେପଟେ ଯିବା ନା। ଆଉ ସେପଟେ ଗୋଟେ ଜାଗା ଅଛି, ପୁରା ଫିଲ୍ଟର ପାଣି, ଝରଣା ଅଛି, ଝରଣା ପାଣିରେ ସେଇଠୁ ପୁରା ନେଇକି ରୋଷେଇ ହେବ। ଆଉ ଟିକେ ଗାଧେଇବା ପାଇଁ ବି ମସ୍ତ, ପୁରା ଥଣ୍ଡା ଥଣ୍ଡା ପାଣି, ଗାଧେଇବା ବି ମଜା ନେବା ପୁରା ପାଣିର। ପାଣି ଭିତରେ ଚଲା ହେଉଛି। ଆଉ ପିଲାମାନେ ସବୁ ପାଣିରେ ବ୍ୟାଗ୍ ଧରିକି ବାହାରୁଛନ୍ତି ନଦୀରେ। ଆଉ ସିଧା ସାଙ୍ଗମାନେ ଦେଖୁଛନ୍ତି, ୟୁନିଟି is ପାୱାରର ମାନେ ତିନି ଜଣ ପ୍ରତୀକ। ଦୁଇଟା ବ୍ୟାଗ୍ ତିନି ଜଣ ବୋହିଛନ୍ତି, ମଝିରେ ସୁରୁ ସଞ୍ଜୀବ ଭାଇ ଦୁଇ ହାତରେ। ଆଉ ନଦୀ ପାରେଇକି ତାଙ୍କ ଗୋଡ଼ ଦେଖନ୍ତୁ କେମିତି ପୁରା ଓଦା ହେଇଯାଇଛି। ଆଉ ଏମିତି ବ୍ୟାଗ୍ ତ ସାୟଦ ହିଁ କେହି ଏମିତି ନେଉଥିବେ। ଗୋଟିଏ ବ୍ୟାଗ୍ ତ ଜଣେ ବୋହିବ, ମାନେ ତିନି ଜଣକୁ ଜାଗା, ମାନେ ତିନି ଜଣ ତିନିଟା ଧରିଛନ୍ତି।
ଭାରି ଅଛି।
ଭାରି ଅଛି ନା। ସାଙ୍ଗମାନେ, ରାସ୍ତା ଦେଖନ୍ତୁ କେମିତି ହେଇଛି। ସୁରୁ ସଞ୍ଜୀବ କିଛି ମାନୁନି, ପୁରା ସିଧା ମାଡ଼ି ଚାଲିଛି। ଉପରେ ଏମିତି, ତଳେ ଏମିତି ପୁରା କେନାଲ ଟାଇପ୍ର ହେଇଛି। ଆଉ ଦୁଇ ଧାରେ ପୁରା ଜଙ୍ଗଲ, ପୁରା ଗଛ। ଆଉ ଆମେ ବି ପୁରା ତାଙ୍କ ପଛେ ପଛେ ଫଲୋ କରୁଛୁ। ସମସ୍ତେ ପୁରା ଆଗରେ ପଳେଇ ଗଲେଣି, ମୁଁ ପଛରେ ରହିଯାଇଛି। ଆଉ ଅବଭିୟସଲି ମୁଁ କ୍ୟାମେରାମ୍ୟାନ୍, ମାନେ ମୋତେ ପଛରେ ରହିବା ପାଇଁ ପଡ଼ିବ। ଆଉ ଇଆଡ଼େ ଏଇଟା ହେଉଛି ଡ୍ୟାମ୍, ଦେଖନ୍ତୁ। ଛୋଟ ବ୍ରିଜଟେ ବାନ୍ଧା ହେଇଛି, ସେ ଉପରେ ମସ୍ତ ଲାଗିବ ଏଠି କିନ୍ତୁ ପିକନିକ୍ କରିବା ପାଇଁକି।
ପୁରା ମଜା ଆସିଯିବ ଏଠି କରିକି, ମାନେ ଯେଉଁ କ'ଣ କହିବି, ଫିଷ୍ଟି କରିବା, ରାନ୍ଧିବା, ଖାଇବା, ପୁରା ମଜା ଆସିଯିବ ସାଙ୍ଗମାନେ। ଏଇଟା କେତେ ସୁନ୍ଦର ପାହାଡ଼ ବି ଅଛି ଦେଖନ୍ତୁ, ପୁରା ଅଲଗା ପ୍ରକାର ଭ୍ୟୁ। ପିଲା ସବୁ ଏମିତି ଅଛନ୍ତି। ଆଉ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଆମେ ଆସିକିନା ଲୋକେସନରେ ପହଞ୍ଚି ଯାଇଛୁ। ଆଉ ପିଲା ଆମର ଏଠି ପୁରା ଥକିକିନା ପାଣି ଫାଣି ପିଉଛନ୍ତି, ଚାଲିକି ଥକି ଯାଇଛନ୍ତି। ଆଉ ସେପଟୁ ଜଣେ ଆସୁଛନ୍ତି ଦେଖନ୍ତୁ, ନ୍ୟୁ ମେମ୍ବର ଜଏନ୍ କଲେ ଆମ ସହିତ, ତାପସ ଭାଇ। ଆଉ ଇଆଡ଼େ ଆମର ପାରୁ ଭାଇ ପୁରା ହେଲ୍ପ କରୁଛନ୍ତି ଚୁଲି ଫୁଲି ବନେଇବାରେ ଆମକୁ। ଆଉ କାଠ ଫାଠ ବି ପୁରା ଆଣି ଦେଇଛନ୍ତି। ରୋଷେଇଟା ହେବ, ଭାତଟେ ହେବ, ଡାଲିଟେ ହେବ। ଆଉ ଇଆଡ଼େ ଆମର ଏ ଭାଇ ଯେଉଁ ହେଉଛନ୍ତି ତାପସ ଭାଇ, ହେଲା ସୁରୁ ସଞ୍ଜୀବଙ୍କର ନିଜ ବଡ଼ ଭାଇ, ତାଙ୍କ ନିଜ ବଡ଼ ଭାଇ ସିଏ ନା କେମିତି କ'ଣ? ତ ନିଜ ବଡ଼ ଭାଇ ନା?
ହଁ।
ଏଇ ଏଇ ତାପସ ବାବୁ, ତୁମେ ତାଙ୍କ ନିଜ ବଡ଼ ଭାଇ?
ନା ନା।
ହେଁ। ଆଉ ଭାଇ ପୁରା ହେଲ୍ପ କଲେ ଆମକୁ, ଚୁଲି ଫୁଲି ବି ବନେଇ ଦେଇ ସାରିଲେଣି। ଆଉ ଏବେ ପିଲା ଆମର ସବୁ ରେଡ଼ି ହେଇଯିବେ ରୋଷେଇ ପାଇଁ। ଆଉ ଏଇ ଦେଖ, ସୁରୁ ସଞ୍ଜୀବ ପୁରା ଗରମ ହେଇଗଲାଣି, ସେ ବଡି ଦେଖେଇଲାଣି। ସାଙ୍ଗମାନେ ଦେଖନ୍ତୁ ହେଲା, ଇଆଡ଼େ ସବୁ ଜିନିଷ ରେଡ଼ି। ଆଉ ଇଆଡ଼େ ଆମର ତାପସ ବାବୁ ସବୁ ଇନଷ୍ଟ୍ରକ୍ସନ୍ ଦେଉଛନ୍ତି, ନିଆଁ ବି ଜାଳିଦେଲେଣି ଆମର ସୁରୁ ସଞ୍ଜୀବ। ଆଉ ଭାଇ ପୁରା ହେଲ୍ପିଂରେ ପୁରା, ମାନେ କହିଲି ବା, ପୁରା ହେଲ୍ପିଂ ହ୍ୟାଣ୍ଡ ଅଛି ଭାଇଙ୍କର, ପୁରା ସାହାଯ୍ୟ ମାନେ ଅଲଗା ପ୍ରକାର। ଇଆଡ଼େ ଦେଖନ୍ତୁ, ଆଉ ଇଆଡ଼େ ଆମର ପ୍ରିନ୍ସ ବାବୁ ସାର୍ଟ ଫାର୍ଟ ଖୋଲିକି ସବୁ ପିଲା ପୁରା ଗରମ। ପୁତୁରାକୁ ଦେଖନ୍ତୁ, ଚାଉଳ ଧୁଆ ହବ। ତାପରେ ଚିକେନଟା ବି ଥାଉ, ଚିକେନଟା ବେଗରେ ଥାଉ, ଚିକେନ ପରେ ବାହାରିବ। ଆଉ ଇଆଡ଼େ କ'ଣ କହିବି, ଦେଖନ୍ତୁ ପୁରା ଭ୍ୟୁ ଟିକେ ଦେଖିଦିଅନ୍ତୁ ଆପଣ। ଇଆଡ଼େ ପୁରା ନଦୀ କେମିତି ବୋହି ଯାଇଛି। ଆଉ ଇଆଡ଼େ ବି ପୁରା ଦେଖନ୍ତୁ ନଦୀ ବୋହି ଆସିଛି। ଆଉ ସେପଟେ ଦେଖନ୍ତୁ ଉପରକୁ ପୁରା କେତେ ସୁନ୍ଦର ପାହାଡ଼ ଅଛି ଉପରେ। ସେପଟେ ଦେଖନ୍ତୁ ସାଙ୍ଗମାନେ, ସୁରୁ ସଞ୍ଜୀବ ତା ପେଟ, ଦୁଇ ଜଣ ଯାକ ତ ବଡ଼ ବଡ଼ ପେଟ। ଆଉ ଯାଇଛନ୍ତି ସେପଟେ କ'ଣ କରିବା ପାଇଁ, ମୁଁ ଟିକେ ଜୁମ୍ କରିଦିଏ। ପିଆଜ ଧରିଛି ଜଣେ ହାତରେ, ଆଉ ଜଣେ ଚାଉଳ ଧୋଉଛନ୍ତି। ଆଉ ଏପଟେ ଗରମ ହେଉଛି କଢ଼େଇ, କଢ଼େଇ ଗରମ ହେଉଛି।
ପାଣି ଟିକେ ନେଇକରି ଆସିବେ ସେ।
କଢ଼େଇ ତ ନୁହେଁ, ଏଇଟା ଡିସ୍। ଏଠି ବସିବ ଆପଣଙ୍କର କ'ଣ ଭାତ। ଆଉ ସେଇଠି ଦେଖନ୍ତୁ।
ହ୍ୟାଲୋ ଗାଇଜ୍, ମୁଁ ସରି ସଞ୍ଜୀବ। ଆଉ ମୁଁ ବ୍ଲଗ୍ କ୍ୟାମେରା ଆଜି ମୁଁ ଧରିଛେ। ଆଉ ବିଦ୍ୟୁତ ଭାଇକୁ ଆମେ ବ୍ଲଗ୍ କ୍ୟାମେରାରୁ ଆଜି ହଟେଇ ଦେବା, ତାପରେ ମୁଁ ଧରିବି। ପଢ଼ାଅ ବିଦ୍ୟୁତ ଭାଇ। ୟା ପରେ ମୁଁ ଧରିବି।
ତୁ ସମ୍ଭାଳୁ।
बेटा, तुमसे ना हो पाएगा। हमें तुम्हारे लक्षण बिल्कुल ठीक नहीं लग रहा है, तुमसे ना हो पाएगा।
ୟା ପରେ ମୁଁ ସମ୍ଭାଳିବି ବୋଲି ସେମାନେ ମୋତେ ଦାୟିତ୍ୱ ଦେଇଦେଲେ ଅଲରେଡ଼ି। ହେଲା, ଆଜି ତାଙ୍କର ଫାଇନାଲ୍।
ଫାଇନାଲ।
ସେମାନେ ବାହାରି ଯିବେ ପରେ ଚ୍ୟାନେଲରୁ।
ଆଜି ଶେଷ, ତୁ ଇମୋସନାଲି ଗୋଟେ ମ୍ୟୁଜିକ୍ ଦେଇଦେବ ଏଇଟାରେ, ହେଲା? ଆଜି ମୋ ଶେଷ ଭିଡ଼ିଓ।
ଶେଷ, ସେଥିପାଇଁ ଫିଷ୍ଟ କରାହେଉଛି ଶେଷ ବୋଲି, କାହିଁକି ଆମର ଗୋଟେ ମେମ୍ବର ବାହାରି ଯାଉଛନ୍ତି।
ମାନେ ଭୋଜି ଦେଇକି ମୋତେ ବିଦା କରୁଛ?
ସସମ୍ମାନେ।
ଆଚ୍ଛା, ମାନେ ମତେ ମାନେ ବ୍ଲଗରୁ ତୁମେ ହଟେଇ।
ହଁ, ଜାଣିଛନ୍ତି ତ, ପ୍ରଥମ ପ୍ରଥମ କିଛି ଜିନିଷ ଧରିଲେ ବହୁତ ଖୁସି ଲାଗେ। ଆଜି ମୋତେ ସେମିତି ବହୁତ ଖୁସି ଲାଗିଛି, କାରଣ ବ୍ଲଗିଂ ଚ୍ୟାନେଲରେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କ୍ୟାମେରା ଧରିଛି। ଏମିତି ବହୁତ ଖୁସି ଲାଗୁଛି। ଦେଖ, ମୋଟା ସୋଟା ଦେହ ପେଟ ସବୁ ବାହାରି ଗଲାଣି ମୋର। ଆଉ
ଆଉ ଏପଟେ ଆମ ପିଲା ଦେଖନ୍ତୁ, ଭାତ ପୁରା ରେଡ଼ି, ଭାତ ବି ପୁରା ଫୁଟିବା ଆରମ୍ଭ ହେଇଗଲାଣି, ଭାତ ଫୁଟୁଛି।
ଗରମଟା ଜାଳି ଦେଲାନି ତାକେ।
ତୁ କ'ଣ କହୁଛୁ?
କହ ନାଇଁ, କିଟା କହିବି ଆଉ। ନଦୀଟାରେ ଆସିଛନ୍ତି, ଏଠି ପାଣି ଦଉଛି ନା ମୋର କି ଦଉଛି ପୁରା ଢାଳି, ଗରମଟା ଖାଲି ଦମ ଦମ ଗରମ।
ବହୁତ ଗରମ ନା?
ସିପୁ ସେଦିନ କି କହୁଛି ଭୁବନେଶ୍ୱରରେ ନା ମୁଣ୍ଡ ଫଟା ଗରମ କହୁଛି।
ବେ
ହେଲା, ମୁଣ୍ଡ ଫଟା ଗରମ କେମିତି ଏଇଟା ମୁଇଁ ଭାବିଲି ଗରମ ହୁଏ, ମୁଇଁ ଜାଣିଛି।
ଆଉ କିଛି ଫଟା ଅଛି କି ନାଇଁ? ମୁଣ୍ଡ ଫଟା?
ଆଉ କିଛି ଫଟା ଅଛି, କିନ୍ତୁ ସିଏ କହୁଛି ଭାଇ ମୁଁ
ମୁଣ୍ଡ ଫଟା, ଆଉ କି ଫଟା?
ନା ନା, ସେ ଫଟାଟା ଆମେ କହିପାରିବା, କିନ୍ତୁ ଫାଟା ଜାଗାରେ ଫଟା।
ଫାଟା ଜାଗାରେ ଫଟା।
ହଁ।
ହଉ, ସେଟା ବି ଆଚ୍ଛା।
ମୁଣ୍ଡ ଫଟା।
ଆଉ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, କଡ଼େଇ ବସିଗଲା। ଆଉ ସାଙ୍ଗମାନେ ପିଆଜ ହେଇଗଲା, ଏବେ ପଡ଼ିବ ମସଲା। ଆଉ ଏ ଅଦା ରସୁଣ ପେଷ୍ଟ, ତା ସାଙ୍ଗେ ହଳଦୀ, ଲଙ୍କାଗୁଣ୍ଡ, ଏଭ୍ରିଥିଙ୍ଗ।
ପାଣି ଦେଇଦେବ।
ଆଉ ପାଣି ଟିକେ ଦେଇକିନା ପକଉନ ଭାଇନା।
ପାଣି ଟିକେ ଦେଇକି ଦେଇଦେବା।
ଏପଟେ ଦେଖନ୍ତୁ ସାଙ୍ଗମାନେ, ସେ ପିଲାକୁ ପଠା ହେଇଥିଲା ତୁ ଲେମ୍ବୁ ନେଇକି ଆସିବୁ ଯା। ଆମର ସେ ଯେଉଁ ଭାଇ ପାରୁ ଭାଇ, ଯେଉଁ ଆମର ଯିଏ ଆମର ଲୋକାଲ ଭାଇ, ସେ ତ କ'ଣ ଗୋଟେ ବାଲ୍ଟି ଧରିଛନ୍ତି। ଆଉ ଇଏ ଏପଟେ ତୁ କ'ଣ ଲେମ୍ବୁ ଆଣିଛୁ କି ନାଇଁ? ସେଇଟା କ'ଣ ହାତରେ? ଲେମ୍ବୁ ପାଣି।
ଏ ପୁଡ଼ିଆ ଦିଅ ରେ, ପୁଡ଼ିଆ।
ଆଉ ଜଣେ ପୁଡ଼ିଆ ଦରକାର।
ସଫଳ।
ଗୁଟକା ଦୋକାନ ଖୋଲା ନାଇଁ, ଦୋକାନ ଫୁଟେବି।
ଆଚ୍ଛା, ଏପଟେ ଦେଖ ଆମର ମସଲା ରେଡି।
ପଳେଇଲ ନା ଏଇଠି।
ଏପଟେ ଦେଖନ୍ତୁ ସାଙ୍ଗମାନେ, ମସଲା ପୁରା ରେଡି ହେଲା।
ତାର ଇରିଟେସନ୍ ହେଉଛି, ଗୁଟକା ଖୋଲା ନାହିଁ ଟୋଟାଲି ଗୁଟକା ଦୋକାନ।
ମଜାକ ନାଇଁ କର ବାବୁ।
ଆଉ ଏପଟେ ପ୍ରିନ୍ସ ଭାଇ।
ମଜା କରୁଛେ ପୁରା।
ତା ସହିତ।
ନିଶା ପୁରା ଫାଟିଗଲା ଆମର।
ନିଶା ଫାଟିଗଲା?
ବିନା ମଦରେ।
ବିନା ମଦରେ ନିଶା ଫାଟିଗଲା।
ଖାଇଥିଲି, ଯାଇଛି।
ଏଇଟା ଭାଇ କିସ ବାଲ୍ଟିରେ କିସ ଅଛି? ରସି। ହେଇ, କିଏ ପିଇବ ବେ ରସି?
ରସି ଟେଙ୍ଗ ବାନୁଆ।
ହଁ।
ଗୁଟକା ଗୋଟେ ଦିଅ ରେ।
ମେନା କାନା।
ଏଇଟା ଠିକ ଅଛି।
ଦେ ବେ।
ଦଉନୁ ବେ, ପିଲା ଖାଇବେ।
ପଇସାଟା ଫେରେଇ ଦଉଛେ, ନାଇଁ ନାଇଁ ପାଇନୁ ଦୁକାନ।
ତା ଦୁଃଖ ଦେଖନ୍ତୁ। ଆଉ ଇଆଡ଼େ ଦେଖନ୍ତୁ, ଚିକେନ ପଡ଼ିବ ଏବେ। ମସଲା ପୁରା ରେଡ଼ି ହେଇଯାଇଛି ଆଉ ମସଲାରେ ଚିକେନ ପଡ଼ୁଛି ଏବେ। ଆଉ ଲେମ୍ବୁ ଦେଇକି ଟିକେ ମ୍ୟାରିନେଟ୍ କରିଦିଆ ହେଇଥିଲା। ଲେମ୍ବୁ ବି ପିଲାମାନେ ନେଇକି ଆସିଥିଲେ, ଆମ ଯାଇଥିଲେ ପିଲାମାନେ ଗାଁ ଭିତରକୁ ପୁଣି ଆଉଥରେ। ଆଉ ଜଣେ କହୁଛି ଚୁପ୍ କିନା ମଟନ୍ କହିଦିଅ ନା, ଚିକେନ ବୋଲି କିଏ ଜାଣିପାରୁଛି, ଜଣା ପଡ଼ିବନି ଯେ। ଏଇ ହେଉଛନ୍ତି ତା ଦିମାଗ, ମାନେ ଦେଶୀକୁ ଦେଖେଇ, ମାନେ ବ୍ରଏଲରକୁ ଦେଖେଇକି ସେ ମଟନ୍ କହିଛନ୍ତି। ମାନେ ଆମ ସବସ୍କ୍ରାଇବର ଭାଇମାନେ ଏତେ ବକା ଯେ ଦେଖିକି ଜାଣିପାରିବେନି ଚିକେନ କି ମଟନ୍।
ଜାଳଟା ବଗିରଲା, ଚଲେଇତେ ପଡ଼ିବ ଜଲ୍ଦି।
ଚଲେଇତେ ପଡ଼ିବ, ଜଲ୍ଦି ଚଲାଅ। ଆଉ ମାଂସ ଏବେ ପଡ଼ିଯାଇଛି ଫାଇନାଲି। ଆଉ ଏବେ ମସଲା ଚଲେଇବେ ପୁତୁରା ଆମର, ଦେଖନ୍ତୁ। ଆଉ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଚିକେନ ପୁରା ରେଡ଼ି। ଆଉ ଏଠି ଯୁଗାଡ଼ ଲଗାଉଛନ୍ତି ସଞ୍ଜୀବ ବାବୁ, କାଳେ ଯଦି ଡିକ୍ଚି ପାଲଟିଗଲା, ସରି, କଡ଼େଇ ପାଲଟିଗଲା, ତାହେଲେ ପୁରା ଖତମ ହେଇଯିବ ସବୁ କିଛି।
ଟିକେ ଟିକେ ଖାଲି ଦେଇଥାନା ଚାରିଆଡ଼େ।
ଖାଲି ସପୋର୍ଟ ଦେଇ ଦିଆହେଉଛି ସାଇଡ଼ରେ, ଯେମିତିକି ଇଏ ହଲିବନି। ଆଉ ତା ଉପରେ ଗୋଟେ ଢାଙ୍କୁଣା ଲଗେଇଦେବା। ଢାଙ୍କୁଣା ଲାଗିଗଲା। ଆଉ ଏପଟେ ଭାତଟା ଟିକେ ଢାଙ୍କି ଦିଅ। ଆଉ ପିଲା ଚାଲିଲା ଆମର ଗାଧେଇବାକୁ। ଆଉ ମୁଁ ଗାଧେଇ, ମୁଁ ଟିକେ ବେଶୀ ଚାଲାକ ନା, ମୁଁ ଆଗେ ଗାଧେଇ ଦେଇଛି। ଆଉ ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଭାତ ବଢ଼ା ଚାଲିଛି। ଫାଇନାଲି ସାଙ୍ଗମାନେ, ଚିକେନଟା ବଢ଼ା ଚାଲିଛି ସମସ୍ତଙ୍କର। ତାପରେ ଦେଖନ୍ତୁ, ଆଉ ଲେମ୍ବୁ ବ୍ୟବସ୍ଥା କାହା ପାଖରେ? ଲେମ୍ବୁ, ପିଆଜ। ସୁରୁ ସଞ୍ଜୀବ ଇଆଡ଼େ ଲେମ୍ବୁ ପିଆଜର ମଣ୍ଡି ଧରିଛନ୍ତି। ଆଉ ଏପଟେ ଆମର ଭାଇ ପୁରା ଚିକେନ ବାଡ଼ିକିନା ପୁରା ଗଦା କରିଦେଲେଣି। ଆଉ ଏଟା ଟିକେ ଅଡ଼ୁଆ ହେଇଯିବ, କହିନା ସାଙ୍ଗମାନେ, ମୁଁ ଜମା ଭାତରେ ଝୋଳ ପଡ଼ିଗଲେ ଖାଇବିନି। ସେଥିପାଇଁ ମୋର ଖଣ୍ଡେ ଏଇଟା ବନା କରିଛି ସ୍ପେଶାଲି ଜଙ୍ଗଲ ପତ୍ରରେ।
ଆମର ଖାନ୍ଦି।
ଖଲି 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 ବନା କରିଛି ମୁଁ, ସେଠାରେ ମୋର ଖାଇବି। ଆଉ ଏପଟେ ସୁରୁ ସଞ୍ଜୀବ ଏବେ ପୁତୁରା ରେଡ଼ି ଖାଇବା ପାଇଁ। ତୁମେ ଆଗେ କୁହ, ଟେଷ୍ଟ କରି କେମିତି ଲାଗୁଛି। ତାଙ୍କୁ ଦିଏ, ପିଆଜ ଦେ, ଲେମ୍ବୁ ଦେ। ଏଗୁଡ଼ା ଆକ୍ଚୁଆଲି ପିଆଜ ଚିକେନ ପଡ଼ିବା ପାଇଁ ଆସିଥିଲା, କିନ୍ତୁ ପିଆଜ ବେଶୀ ହେଇଗଲା, ତେଣୁକିନା ତାକୁ କ୍ୟାନସେଲ୍ କରିଦିଆଗଲା। ପିଆଜଟା କଟେଇ ଦିଆ ହେଇଛି ନା, ସେଥିପାଇଁ ସ୍ମେଲ୍ ହେବ। ହେଲେ ବି ଟିକେ ନେଇଯିବା ପିଆଜ। ଗୋଟେ ଗୋଟେ ଦେବି, ରୁହ, ଏଇଟା ମୁଁ କ୍ୟାମେରାଟା ଧରିଛି ତ। ଆଚ୍ଛା, ଏପଟେ ଦେଖନ୍ତୁ ଖାଇବା ଲୋକ, ଚିକେନ ପୁରା ନଙ୍ଗା ହେଇଛି ନା, ପୁରା ନଙ୍ଗା। ଆଉ ସୁରୁ ସଞ୍ଜୀବ ଭାଇ, କିଛି କୁହ।
ମୁଁ ତ ଏବେ ଆରମ୍ଭ କରିବି।
ଆରମ୍ଭ କର, ତୁମେ ଖାଇବାଟା କହିବ ନା କେମିତି ଲାଗୁଛି।
ନିହାତି ନିହାତି।
ହଁ, ଖାଇକି କୁହ ଟିକେ କେମିତି ଲାଗୁଛି ଚିକେନଟା। ଆଉ ଗୋଳେଇକି ପ୍ରଥମ ବାଇଟ୍ଟା ନେଲେ।
ସୁପର ହେଇଛି।
ସୁପର ହେଇଛି।
ହଁ।
ଆଉ ଏପଟେ ରୋଷେଇଆ ବାବୁ ନିଜେ ରାନ୍ଧିଛନ୍ତି। ଆଉ ଲୁଣ ଫୁଣ ଦିଅ ପିଲାଙ୍କୁ, ଲେମ୍ବୁ ଫେମ୍ବୁ ଦିଅ, ସମସ୍ତେ ଲେମ୍ବୁ ଫେମ୍ବୁ ନେଇକିନା ବସିଯିବା। କେମିତି ହେଇଛି ପ୍ରିନ୍ସ ବାବୁ?
ପୁରା ଭଲ।
ଭାଇ, କେମିତି ହେଇଛି ଚିକେନଟା? ଖାଇଲ କି ନାଇଁ?
ପିଆଜ।
ଖାଇସାରିଲଣି?
ନାଇଁ ନାଇଁ, ଆରମ୍ଭ କରି ନାହିଁ।
ଆରେ, ଆରମ୍ଭ କରିନ, ଭଲ ହେଇଛି କହିଦେଲଣି। ଆଉ ଦେଖିବା ଫାଇନାଲ ସାଙ୍ଗମାନେ, ମୁଁ ଟିକେ ଟେଷ୍ଟ କରେ କେମିତି କ'ଣ ହେଇଛି। ଆଉ ଫାଇନାଲି ସାଙ୍ଗମାନେ, ମୁଁ ବି ଷ୍ଟାର୍ଟ କରିଦେଲି ଖାଇବା। ଆଉ ଏପଟେ ପୁରା ରେଡ଼ି ମୋର ଭାତ ଆଉ ଚିକେନ୍। ଦେଖିବା, ଚିକେନ୍ ଟିକେ ଆଗେ ବାଇଟ୍ ଗୋଟେ ନେଇଯିବା, କେମିତି କ'ଣ ଲାଗୁଛି ଆଗେ ବାଇଟ୍ ଗୋଟେ ନେଇକି କହିବା। ପୁରା super. Credit goes to Tapas ଭାଇ ଆଉ ପ୍ରିନ୍ସ ଭାଇ। ଟେଷ୍ଟ କେମିତି? ଟେଷ୍ଟ ଭଲ ହେଇଛି ତ? ଭଲ। ଇଆଡ଼େ ପୁତୁରା କ'ଣ ହେଇଛି? ଝୋଳ ଦରକାର ହେଉଛି? ହଉ।
ଝୋଳ ଟିକେ ଦବ ରେ।
ଝୋଳ ଟିକେ ଲାଗୁ। ଆଉ ମୁଁ ଟିକେ ଖାଇଦିଏ, ତାପରେ କଥାବାର୍ତ୍ତା। ଦେଖନ୍ତୁ ସାଙ୍ଗମାନେ, ଖାଇବାର ଡିସ୍ ଓଲଟେଇ ଦେଲା ସିଏ, ମାନେ ଭାତ ଖାଇକି ଡିସ୍ ପାଲଟେଇ ଉଲଟେଇକିନା ତାର ଖାଇବାର।
ପେଟଟା ବଡ଼ ହେଇଯାଉଛି ତ।
ହଁ, ନୁଇଁକି ଖାଇପାରୁନୁ, ତା ଉପରେ ରଖି ଖାଇଛୁ। ହଁ, ମାନେ dining table one type of.
ହଁ।
ମାନତେ ପଡ଼ିବ ତତେ।
Mini dining.
Mini dining. ଆଉ ତମର ତ ପୁରା ଫିନିଶ ହେଇଗଲାଣି, ମୋର ଆହୁରି ଅଛି। ମୁଁ ଧୀରେ ଧୀରେ ଖାଉଛି, ମୋର ଆରାମସେ ଖାଇବି। ଆଉ ଏପଟେ ବି ତାପସ ଭାଇ ବି ଆମର ପୁରା ଖାଇସାରିଲେଣି। ତାପରେ ପ୍ରିନ୍ସ ଭାଇ ଚଲେଇଛନ୍ତି ପୁରା ଖାଇବା ସ୍ଲୋ ମୋସନରେ। ଖାଇବା ପୁରା ଶାନ୍ତିରେ ଖାଇବାଟା ହେଉଛି ସମସ୍ତଙ୍କର।
ଖାଇବାଟା ପୁରା ଶାନ୍ତି।
ଶାନ୍ତି ନା ପୁରା ଓକେ।
ଓକେ।
ଚାଲୁ, ଗାଡ଼ି ଚାଲୁ। ମୁଁ ବି ଟିକେ ସାଙ୍ଗମାନେ ଖାଇଦିଏ ସେଇ ଖୁସିରେ। ସୋ ଫାଇନାଲି ସାଙ୍ଗମାନେ, ଖାଇବା ପିଇବା ସରିଗଲା। ଆଉ ଏପଟେ ଦେଖନ୍ତୁ, ଭୋଜି ଖାଇଲେ ବାସନ ମାଜ।
ଏପଟେ ବାସନ ମାଜୁଛନ୍ତି ସୁରୁ ସଞ୍ଜୀବ, ଆଉ ସିଆଡ଼େ ପୁତୁରା। ବିଶେଷ ଘଟଣା, ବାହାଘରକୁ ଆସି ବିନ ବୁଲାୟା ବାରାତି ବାସନ ମାଜତେ ପଡ଼ିବ। ଆଉ ସୁରୁ ସଞ୍ଜୀବ ଭାଇ, ସଫା ହେଇଗଲା ଡିସ୍? ଆଚ୍ଛା, ଆଉ ଏପଟେ ପ୍ରିନ୍ସ ଭାଇ ଠିଆ ହେଇଛନ୍ତି, ଆଉ ଇଆଡ଼େ ଆମର ତାପସ ଭାଇ। ଆଉ ଖାଇବା କେମିତି ହେଇଥିଲା ପ୍ରିନ୍ସ ଭାଇ? ଖାଇବା କେମିତି ଥିଲା?
ପୁରା ଭଲ ଥିଲା।
ଆଉ ସେପଟୁ କିଛି ରେସ୍ପନ୍ସ ଆସିଲାନି, ତୁମେ ଦୁଇ ଜଣ କିଛି ରେସ୍ପନ୍ସ ଦେଲନି। ଖାଇବା କେମିତି ଥିଲା?
ଭଲ ଥିଲା।
ଆଉ ଖାଇବା ବି ନଙ୍ଗା ଥିଲା, ଜାଗା ବି ବୁଲା ହେଇଗଲା। ଯେମିତିକି ଏପଟେ ପାହାଡ଼ ଫାହାଡ଼ ଟିକେ ଉପରକୁ ବି ବୁଲାବୁଲି। ସେମିତିକି ତ ବଡ଼ ଲୋକେସନ୍ ନାହିଁ, ବାସ୍ ସେତିକି ହିଁ ଜାଗା। ଆଉ ପୁଣି ଦେଖା ହେବ ସାଙ୍ଗମାନେ ଆଉ ଗୋଟେ ବ୍ଲଗ୍ରେ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଥରେ ଦେଖା ହେବ ପୁଣି ଆଉ ଗୋଟେ ବ୍ଲଗ୍ରେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।